ଜୀବନ ନେଇଗଲା ମହୁ। ମହୁ ଖାଇବାକୁ ଯାଇ ଜୀବନ ହାରିଛି ଭାଲୁ। ବାଲେଶ୍ୱର ନୀଳଗିରିରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଭାଲୁର ମୃତ୍ୟୁ ହୋଇଛି। ନୀଳଗିରି ବନ ବିଭାଗ ଅଧୀନ ମିତ୍ରପୁର ଅଯୋଧ୍ୟା ରାସ୍ତାର ସିନ୍ଦୁରା ଗୌରା ନିକଟରେ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ତାର ସଂସ୍ପର୍ଶରେ ଆସି ଭାଲୁର ମୃତ୍ୟୁ ହୋଇଛି। ଗଛରେ ମହୁ ଫେଣା ଖାଇବା ଆଶାରେ ଯାଇ ଗଛରୁ ପଡ଼ି ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ଭାଲୁର ମୃତ୍ୟୁ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ମୃତ ଭାଲୁକୁ ଉଦ୍ଧାର କରିଛି। ବିଶ୍ୱମ୍ବର ଦାସ ଆମ ନୀଳଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ବିଶ୍ୱମ୍ବର, ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ଗୋଟିଏ ଭାଲୁ ଯେତେବେଳେ ମହୁ ଖାଇବାକୁ ଚଢ଼ିଥିଲା, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାର ଜୀବନ ଯାଇଛି। ବନ ବିଭାଗ କିଛି ସୂଚନା ଏନେଇ ଦେଉଛି?
ନିଶ୍ଚିତ ଭାବରେ ବିବର୍ତ୍ତନ, ଏ ଅଞ୍ଚଳଟି ହେଉଛି ଭାଲୁ ପ୍ରଭାବିତ ଅଞ୍ଚଳ। ବିଶେଷ କରି ମିତ୍ରପୁର ସେ ଅଞ୍ଚଳରେ ଭାଲୁ ଆକ୍ରମଣରେ ଅନେକ ସମୟରେ ଲୋକଙ୍କର ଶିକାର ହେବାର ଖବର ଆମେ ଦେଖିଛୁ। କିନ୍ତୁ ଭାଲୁ ଯେ ଖାଦ୍ୟ ଲୋଭରେ ଆସି ଏଭଳି ଏକ ଶିକାର ହୋଇଛି, ତାହା ଆମେ ପ୍ରଥମ ଥର ଦେଖୁଛୁ, ପୁଣି ବିଦ୍ୟୁତ ଆଘାତରେ। କିଭଳି ଭାବରେ, କାହିଁକିନା ଅଞ୍ଚଳରେ ସେ ଯୋଉ ଭାଲୁ ଏଇ ମହୁଲ ସମୟରେ ଏବଂ ମହୁ କିମ୍ବା ବେଲ ଏସବୁ ଖାଇବା ପାଇଁ ଗାଁ ମୁହାଁ ହୋଇଥାନ୍ତି। ଏସବୁ ଗାଁ ମୁହାଁ ଭିତରେ ଗତକାଲିର ଏଇ ଯୋଉ ଅଭାବନୀୟ ଘଟଣା, ରାତିରେ ସେ ମହୁ ଫେଣା ଯୋଉ ଗଛରେ ସେଇ ବିଦ୍ୟୁତ ଖଣ୍ଟରେ ଯୋଉଠି ଲାଗିଛି, ତା ପାଖ ଗଛରେ ମହୁ ଫେଣା ଲାଗିଛି ଏବଂ ମହୁ ଖାଇବା ପାଇଁ ମଧ୍ୟ ସେ ଆଶାରେ, ମହୁ ଆଶାରେ ହିଁ ସେ ଉପରକୁ ଉଠିଥିବା ମଧ୍ୟ ଅନୁମାନ କରାଯାଉଛି। କାହିଁକିନା ପୂର୍ବରୁ ମଧ୍ୟ ଅନେକ ସମୟରେ ଅଞ୍ଚଳରେ ମହୁ ଫେଣା ଆଶାରେ ମଧ୍ୟ ଭାଲୁ ଆସିଥିବା ଖବର ନଜରେ ଆମର ସାମ୍ନାକୁ ଆସିବା ବେଳେ ଗତକାଲି ଅଭାବନୀୟ ଘଟଣା, ମହୁ ଆଶାରେ ଯାଇ ଗଛରୁ ପଡି ସେଇ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିବା ନିଶ୍ଚିତ ଭାବରେ ଅଞ୍ଚଳରେ ପରିବେଶବିତ୍ ବା ପଶୁପ୍ରେମୀ ମାନଙ୍କୁ ବେଶ ଗଭୀର ଆଘାତ ଲାଗିଛି। ଏବଂ ଅଞ୍ଚଳରେ ଯୋଉ କିଭଳି ଭାବରେ ଭାଲୁଙ୍କୁ ସୁରକ୍ଷା ଦିଆଯାଇପାରିବ, କାହିଁକିନା ଅଞ୍ଚଳରେ ଭାଲୁ ପ୍ରଭାବିତ ଭାବରେ ଯେଭଳି ଭାବରେ ପରିବେଶ ଅଞ୍ଚଳଟି ପରିଚିତ, ତାହା କିଭଳି ଭାବରେ ଭାଲୁଙ୍କୁ ସୁରକ୍ଷା ଦିଆଯାଇପାରିବ, ବିଶେଷ କରି ବନ ବିଭାଗ ଏଇ ଯୋଉ ବିଦ୍ୟୁତ ତାର ସଂସ୍ପର୍ଶରେ ଜୀବଜନ୍ତୁ କିଭଳି ନ ଆସିବେ, ବନ୍ୟ ଜୀବଜନ୍ତୁ, ତା ପ୍ରତି ପ୍ରାଧାନ୍ୟତା କିଭଳି ଦିଆଯିବ, ସେ ଦିଗରେ ମଧ୍ୟ ଆବଶ୍ୟକତା ରହୁଥିବା ମଧ୍ୟ ମତ ପ୍ରକାଶ ହଉଛି। ତେବେ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଭାଲୁର ମୃତଦେହକୁ ଉଦ୍ଧାର କରାଯିବ କିଭଳି ଏବଂ ଆଗକୁ କିଭଳି ଭାବରେ ଏଭଳି ଘଟଣା ନ ଘଟିବ ଏବଂ ବନ୍ୟ ଜୀବଜନ୍ତୁଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ, ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ତେବେ ଆମେ ବିବର୍ତ୍ତନ ସୂଚନା ଦେଇ ରଖିବା ପାଇଁ ଚାହିଁବୁ, ଯେହେତୁ ନୀଳଗିରି କୂଳଡିହା ଅଞ୍ଚଳ ବା ନୀଳଗିରି ଅଞ୍ଚଳ ଭାଲୁ, ହାତୀ ଏମାନଙ୍କର ଗତିବିଧି ବିଭିନ୍ନ ସମୟରେ ରହିଥାଏ। ହାତୀଙ୍କ ଗତିବିଧି ଯୋଗୁଁ ଅଞ୍ଚଳରେ କିଭଳି ଭାବରେ ବିଦ୍ୟୁତ ସଂସ୍ପର୍ଶରେ ହାତୀ ନ ଆସିବେ, ସେ ପ୍ରତି ମଧ୍ୟ ପ୍ରାଧାନ୍ୟତା ଦିଆଯାଇଥାଏ। ତେବେ ଭାଲୁର ଏଭଳି ଏକ ଅଭାବନୀୟ ଘଟଣା, ଭାଲୁ ସହିତ ମହୁ ଲୋଭରେ ଆସିବା, ମହୁ ଫେଣାକୁ ଲକ୍ଷ୍ୟ ରଖି ସେଟାକୁ ମଧ୍ୟ ଯାଇ ବିଦ୍ୟୁତ ସଂସ୍ପର୍ଶରେ ଆସିବା, ତାହା ଗୋଟେ ପ୍ରକାର ପ୍ରଥମ କରି ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ତେବେ ଆଗକୁ ଏସବୁ ଦିଗରେ କିଭଳି ବନ ବିଭାଗ ପ୍ରାଧାନ୍ୟତା ଦେବ ଏବଂ ବିଦ୍ୟୁତ ସଂସ୍ପର୍ଶରେ କିଭଳି ଭାବରେ ବନ୍ୟ ଜୀବଜନ୍ତୁ ମାନେ ନ ଆସିବେ,
ସେଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହୁଛି, ଯାହା ଆପଣ କହୁଛନ୍ତି ବିଶ୍ୱମ୍ବର। ବିଶେଷ ଭାବରେ ଯେହେତୁ ଭାଲୁ ଏବଂ ହାତୀ ଅନେକ ସମୟରେ ଚଳପ୍ରଚଳ କରୁଛନ୍ତି ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ଆସୁଥିବା ମଧ୍ୟ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ସେମାନଙ୍କର ସୁରକ୍ଷାକୁ ମଧ୍ୟ ଅଞ୍ଚଳବାସୀ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର, ଆପଣଙ୍କର ଅଧିକ ସୂଚନା ପାଇଁ।